ଆପଣମାନେ ସମସ୍ତେ ନ୍ୟୁଜ୍ ଦେଖୁଥିବେ, ଦେଖୁଛନ୍ତି ନା? ଆଚ୍ଛା, ବାଂଲାଦେଶରେ ଜାଣୁଛନ୍ତି କି କ'ଣ ହେଉଛି ନ ହେଉଛି? ଦୀପୁ ଚନ୍ଦ୍ର ଦାସ, ବାଂଲାଦେଶରେ ରହୁଥିବା ଜଣେ ହିନ୍ଦୁ। ଆପଣ ସେ ଭିଡ଼ିଓ ବି ଆପଣମାନେ ନ୍ୟୁଜ୍ରେ ଦେଖିଥିବେ, ମୁଁ ତ ତାକୁ ଦେଖେଇ ପାରିବିନି। ତ ସେ ଭିଡ଼ିଓ, ସେ ଜଣେ ହିନ୍ଦୁ। ସେମାନେ ମାନେ ସେଠି ଯାହା ବି ତ ସେମାନେ କହୁଛନ୍ତି କି ସେ ଆମର ଆମ ଧର୍ମଗୁରୁକୁ, ଆମ ନବୀକୁ ସେ ଅପମାନିତ କଲା। ଆପଣମାନେ ଭାବି ପାରୁଛନ୍ତି ଏଇଟା କେବେ ସତ ହେଇଥିବ? ବାଂଲାଦେଶରେ ରହିକି ଏତେ ଜୋର ସେଠି ଗଣ୍ଡଗୋଳ ଚାଲିଛି, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ତା ବାଦେ ସେ ମାନେ ତାଙ୍କ ମାନେ ସେମାନଙ୍କ ଧର୍ମର ନବୀକୁ ସେ ଅପମାନିତ କରିଥିବ? କିଭଳି ଭାବରେ ତାଙ୍କୁ ସେ ମାନେ ଧରିକି, ତାଙ୍କୁ ବାଡ଼େଇକି, ଜୀବିତ ଅବସ୍ଥାରେ ତାଙ୍କୁ ଗଛରେ ବାନ୍ଧିକି ଟାଙ୍ଗିକି, ତାଙ୍କୁ ନିଆଁ ଜଳେଇକି ଯେଉଁଭଳିଆ ଭାବରେ ତାର ଭିଡ଼ିଓ ଫଟୋ ଉଠା ହେଇଛି, ଆପଣମାନେ ଭାବି ପାରୁଛନ୍ତି ହିନ୍ଦୁମାନଙ୍କ ଅବସ୍ଥା କିଭଳିଆ ଭାବରେ ଅଛି? ମୁଁ ଏବେ ବି ଆଉ ଥରେ ବି କହିବି, କାହିଁକିନା ଏଇସବୁ ଜିନିଷ ଦେଖି ସାରିଲା ପରେ ବହୁତ ଦୁଃଖ ଲାଗେ। ମୁଁ ମାନୁଛି ଯେ ଆମ ଦେଶରେ ବହୁତ ଅଛନ୍ତି ହିନ୍ଦୁ, ଯେଉଁମାନେ କି ସେକୁଲାର ବୋଲି ନିଜକୁ କହନ୍ତି, ଆଉ ସେଇମାନେ ହିଁ ହିନ୍ଦୁ ଧର୍ମକୁ କିଛି ବିରୁଦ୍ଧରେ କାମ କରନ୍ତି, ସେକୁଲାର ହିନ୍ଦୁମାନେ। କିନ୍ତୁ ଆପଣମାନେ ଜାଣିପାରିବେ, ଯିଏ ଯେତେ ଆମେ ଘରେ ସାପ ମାନେ ରଖିକି ଯଦି କହିବୁ କି ପଡ଼ୋଶୀ ଘରକୁ କାମୁଡ଼ିବ, ସେ ନାହିଁ, କେତେବେଳେ ବି ଦରକାର ପଡ଼ିଲେ ନିଜକୁ ମଧ୍ୟ କାମୁଡ଼ିବ। ତ କହନ୍ତି ନା, ନିଜ ଘରେ ନିଆଁ ପୂରେଇକି, ଅଣ୍ଟିରେ ନିଆଁ ପୂରେଇକି ଅନ୍ୟର ଘର ଜଳାଯାଏ ନାହିଁ, ଆଗ ନିଜ ଘର ଜଳେ। ତ ଯଦି ଆପଣମାନେ ହିନ୍ଦୁ, ପ୍ଲିଜ୍ ଏକଜୁଟ ହୁଅନ୍ତୁ, ଏକଜୁଟ ହୁଅନ୍ତୁ। ଟାଇମ୍ ଆସିଛି ଏକଜୁଟ ହେବାର। ଯଦି ଆମେମାନେ ଏକଜୁଟ ନ ହେବା, ପୁରା ଯେଉଁଠି ବି ହିନ୍ଦୁମାନେ ଅଛନ୍ତି, ସେମାନେ ତାଙ୍କ ଉପରେ ଟର୍ଚର୍ କରାଯାଉଛି। ଏତେ ସହନଶୀଳ ହେବା ବି ଉଚିତ ନୁହେଁ। ସମସ୍ତେ ଏକଜୁଟ ହେବା ଦରକାର। ଆଉ ଏକଜୁଟ ହେଇକି ମାନେ ଏକଜୁଟ ତ ହେବା ଦରକାର। ଆପଣ ଭାବନ୍ତୁ, ସେଇ ଲୋକକୁ ଯେଉଁ ଭଳିଆ ଭାବରେ ଜିନ୍ଦା ଜଳା ମାନେ ଜଳା ହେଇଗଲା, କି କଷ୍ଟ ହେଇଥିବ। କେବଳ ଭୁଲ କରିଥିଲା ସେ ହିନ୍ଦୁ। ତ ହିନ୍ଦୁ ଭଉଣୀ ଭାଇ ଭଉଣୀମାନଙ୍କୁ ମୋର ପୁଣି ନିବେଦନ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଏକଜୁଟ ହୁଅନ୍ତୁ।